ବାଲିଅନ୍ତା ଭିଡ଼ ହତ୍ୟା ମାମଲାକୁ ନେଇ ବଡ଼ ଖୁଲାସା। କେତେ ଆଗେଇଲା ତଦନ୍ତ, ମୁହଁ ଖୋଲିଲେ କ୍ରାଇମବ୍ରାଞ୍ଚ ଡିଜି। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ପରିବାର। ଡିଜିଙ୍କ ଚରମ ବାଣୀ, ଯାହା ବିରୋଧରେ ପ୍ରମାଣ ମିଳିବ ଆକ୍ସନ ହେବ। କେତେ ଆଗେଇଲା ବାଲିଅନ୍ତା ଭିଡ଼ ହତ୍ୟା ମାମଲାର ତଦନ୍ତ? କେଉଁମାନେ ହତ୍ୟାକାରୀ? କଣ ହେବ କାର୍ଯ୍ୟାନୁଷ୍ଠାନ? ଏହି ମାମଲା ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କହିଛନ୍ତି, କାହାରିକୁ ଛଡ଼ାଯିବନି, ଯାହା ବିରୋଧରେ ପ୍ରମାଣ ମିଳିବ ଆକ୍ସନ ହେବ। ମେ ୭ ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସବୁ ସୀମା ପାର କରିଥିଲା ବର୍ବରତା। ଭିଡ଼ ଭିତରେ ସୌମ୍ୟରଞ୍ଜନକୁ ଗୋରୁଗାଈ ଭଳି ପିଟି ପିଟି ମାରି ଦେଇଥିଲେ ଲୋକେ। କ୍ରାଇମବ୍ରାଞ୍ଚକୁ ଏହି ହତ୍ୟା ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ଭିଡିଓ ଫୁଟେଜ ଓ ସାକ୍ଷୀଙ୍କ ବୟାନ ଆଧାରରେ ସବୁ ଅପରାଧୀଙ୍କୁ ଚିହ୍ନଟ କରିଛୁ। ଆମ ଟିମ୍ ପୁରା ଆକ୍ଟିଭ ଅଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ 4 ଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି। ସେପଟେ ସୌମ୍ୟଙ୍କ ଅସ୍ୱାଭାବିକ ଆଚରଣ ଅଧିକ ସନ୍ଦେହ ବଢ଼ାଇଥିଲା। ସେ ଷ୍ଟେରଏଡ୍ ନେଇଥିଲେ ନା ଫିଟ୍ସ ପାଇଁ ଏମିତି ହୋଇଥିଲା, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ତଦନ୍ତ ଚାଲୁଥିବାରୁ ୟୁରିନ୍ ଓ ମେଡିକାଲ ଟେଷ୍ଟ ରିପୋର୍ଟ ବାବଦରେ କିଛି କହିବାକୁ ମନା କରିଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଆପଣ ପ୍ରାୟ 4 ଜଣକେ ସସ୍ପେଣ୍ଡ କରାହେଇଛି। ଜଣେ ଲୋକ ଯେତେବେଳେ ଚାକିରି କରୁଛି, ତ ଚାକିରିର ତାଙ୍କର ପନିଶମେଣ୍ଟ ଅଛି, ଲେକିନ ପନିଶମେଣ୍ଟର ଗୋଟେ ପ୍ରକ୍ରିୟା ଅଛି। ସସ୍ପେଣ୍ଡ କରାହେଇଛି, ତାର ଗୋଟେ ନିଶ୍ଚିତ ରୂପ ସେ ତା ଯେ ତାଙ୍କର ଅଥରିଟି ଯେ କମିଶନରେଟ ପୁଲିସ ଅଛି, କମିଶନରେଟ ପୁଲିସ ତାଙ୍କର ବିଷୟରେ ଇନକ୍ୱାରି କରୁଥିବେ। ଇନକ୍ୱାରି କରିକି ଯାହା ଉପଯୁକ୍ତ କାର୍ଯ୍ୟକ୍ରମ ନିଶ୍ଚୟ ରୂପ ସେ ହବ। ଆମ ପାଖରେ ଆମେ ପ୍ରତ୍ୟେକ କେସରେ ଯାହା କିଛି ସାଇଣ୍ଟିଫିକ ଏଭିଡେନ୍ସ ଆମକୁ ମେଥଡ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ।
ସାର୍, ୟୁରିନ୍ ରିପୋର୍ଟ ସାର୍ ଆସିଲା କି ଜଣା ପଡିଲା ତାଙ୍କ
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ।
ଗତ କିଛି ଦିନ ହେଲା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ ସୌମ୍ୟଙ୍କ ପରିବାର। କ୍ରାଇମବ୍ରାଞ୍ଚ ପରିବର୍ତ୍ତେ ସିବିଆଇ ମାମଲାର ତଦନ୍ତ କରିବାକୁ ଦାବି କରିବେ ବୋଲି ଜଣାଇଥିଲେ ମୃତ ସୌମ୍ୟଙ୍କ ମାମୁଁ। ଏହାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ପରିବାର ଲୋକଙ୍କ ବୟାନ ଅପରାଧ ବିଷୟରେ ନୁହେଁ। ତାଙ୍କର ଯାହା ଅଭିଯୋଗ ତାହା ଆମ ତଦନ୍ତ ପରିସର ଭିତରେ ନାହିଁ। ତଦନ୍ତ ଉପରେ କେହି ବି ପ୍ରଶ୍ନ ଉଠାଇବା ଉଚିତ ନୁହେଁ। ସୌମ୍ୟଙ୍କ ପରିବାରକୁ ନ୍ୟାୟ ପାଇଁ ସବୁ ଦିଗରୁ ତଦନ୍ତ କରୁଛୁ, ଆଗକୁ ଆହୁରି ଆକ୍ସନ ନିଆଯିବ।
ଆମେ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲୁ ଯେ ଏଇ ଦୁର୍ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁହାରି ଶୁଣି ଆଉ କ୍ରାଇମବ୍ରାଞ୍ଚକୁ ଏଇ କେସ୍ଟିକୁ ଦେଇଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଆମେ ପରିବାର ବର୍ଗ କେହି ଖୁସି ନୁହଁ।
ପରିବାରର ଗ୍ରିଭାନ୍ସ ଅଛି, ଅଲଗା ଅଛି, ଅପରାଧ ବିଷୟରେ ନାହିଁ। ପରିବାରର ଯେ ଗ୍ରିଭାନ୍ସ ଯାହା ବୟାନ ଦେଇଛନ୍ତି, ସେ ଅପରାଧ ବିଷୟରେ କହିନାହାନ୍ତି। ସେଇଟା ବିଷୟ ଯେ ଯାହା କହୁଛନ୍ତି, ସେ କ୍ରାଇମ ବ୍ରାଞ୍ଚର ପରଭ୍ୟୁରେ ନାହିଁ। ସେଇଟା ଜିନିଷ ଅଦର ଡିପାର୍ଟମେଣ୍ଟାଲ ମାମଲା ଅଛି, ସେଇଟା ଆମର ଜେନେରାଲ ୱିଙ୍ଗ ବୁଝୁଛି। ଅପରାଧ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଇ କରିସାରିଛୁ ଅଲରେଡି। ଆମର ଟିମ୍ ଲାଗୁ ଆକ୍ଟିଭ ଅଛନ୍ତି और ସମସ୍ତଙ୍କୁ ଆମେ ଗିରଫ କରିଛୁ।
ବାଲିଅନ୍ତା ଭିଡ଼ ହତ୍ୟା ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତରେ ଆଗକୁ କେଉଁ ଖୁଲାସା ହେଉଛି ଏବଂ ଦୋଷୀଙ୍କୁ କି ଦଣ୍ଡ ମିଳୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।